ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଶିଖିବା, ଯଦି ଆପଣଙ୍କ ସଂଖ୍ୟା ଶେଷରେ ଯଦି 5 ରହେ, ଯେମିତିକି ଆପଣଙ୍କର 25 ହେଉ କି 35 ହେଉ କି 105 ହେଉ, ଏମିତି ଯଦି ଆପଣ ସଂଖ୍ୟା ଶେଷରେ ଯଦି 5 ରହିଥାଏ, ତେବେ ତା'ର ବର୍ଗ ଆପଣ କେମିତି ଦେଖୁ ଦେଖୁ କହିପାରିବେ। ତ ଯେମିତି ମୁଁ ଏଠି ମନେକର 25ର ବର୍ଗଟା ବାହାର କରିବି, ତେବେ ଆପଣ କ'ଣ କରିବେ ନା, ଏଇ ଯେଉଁ ଏକ ଘରେ ଯେଉଁ ସଂଖ୍ୟାଟା ଥିବ, ବର୍ତ୍ତମାନ ଆମେ ସେତିକି ସଂଖ୍ୟାଟାକୁ ତା'ର ବର୍ଗରେ ଲେଖିଦେବା। ଯେମିତି 5ର ସ୍କୋୟାର ହେଲା, ଆମେ 25 ବୋଲି ଲେଖିଦେଲେ। ତାପରେ କ'ଣ କରିବେ ନା, ଏଠି ଯେଉଁ ତାପରେ ଯେଉଁ ସଂଖ୍ୟା ଥିବ ସେଇଟା ଗୁଣନ ତା ପର ସଂଖ୍ୟା। ଯେମିତି ଏଠି ଅଛି 2, 2ର ପର ସଂଖ୍ୟା ହେଲା କେତେ? 3। 3 ଇଣ୍ଟୁ 2 ହେଲା କେତେ ନା 6। ତେବେ ଆମେ କ'ଣ କରିବା ନା, 25ର ବର୍ଗ ଆପଣ ଲେଖିଦେଲେ 625। ସେମିତି ଯଦି ଆପଣଙ୍କର ଥାଏ ମନେକର 105, 105ର ଆପଣ ଯଦି ସ୍କୋୟାରଟା ବାହାର କରିବେ, ତେବେ କେତେ ହେଲା? ଆମେ ଆଖି ବୁଜି ସବୁବେଳେ ଲେଖିବା, ଯଦି ଏକ ଘରେ ଯଦି 5 ଅଛି, ତାହେଲେ ଆମେ ଏପଟେ ଆଗ ଲେଖିଦେବା 25, 5 ପଞ୍ଚା 25। ତାପରେ ଆପଣ ଏଠି ଦେଖିଲେ ଯେ ଏଠି ତାପରେ କେତେ ସଂଖ୍ୟା ଅଛି ନା 10 ଅଛି। ତ 10 ସହିତ ଆପଣ ତା ପରବର୍ତ୍ତୀ ସଂଖ୍ୟାକୁ ଗୁଣନ କରିଦିଅନ୍ତୁ ମନେ ମନେ। 10 ଇଣ୍ଟୁ 11 ହେଲା କେତେ? 110। ତେଣୁ ଆପଣ ଏବେ କ'ଣ କରିବେ ନା, ସେଇ 110 ଏଠି ଲେଖିଦେବେ। ତାହେଲେ ଆମେ ଜାଣିଲେ ଯେ 105ର ବର୍ଗ ହେଉଛି 11,025। ଏମିତି ଆପଣ ଯଦି ଏକ ଘରେ ଯଦି 5 ଥିବ, ତାହେଲେ ଆପଣ ଏଇ ରୁଲ୍ ଅନୁସାରେ ବର୍ଗମୂଳ ବାହାର କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।